ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପରିବାର ସହ ଏକାଠି ବସିବାକୁ କାହା ପାଖରେ ସମୟ ନାହିଁ। ସେଥିଲାଗି କେବଳ ଡାଇନିଂ ଟେବୁଲ ଉପରେ ହିଁ ସମସ୍ତେ ଏକାଠି ହୋଇଥାନ୍ତି। ଡାଇନିଂ ହେଉଛି ଘରର ସେ ସ୍ଥାନ ଯେଉଁଠାରେ ସମସ୍ତେ ସଦସ୍ୟ ଏକାଠି ବସି ଖାଇଥାନ୍ତି। ଏକାଠି ବସି ଖାଇବା ସହ ହସଖୁସି ବଜାୟ ରଖିବା ପାଇଁ ଡାଇନିଂ ହଲ୍ର ବାସ୍ତୁଦୋଷ ଦୂର କରିପାରିବେ। ଡାଇନିଂ ପାଇଁ ସବୁଠାରୁ ଭଲ ଜାଗା ହେଲା ପୂର୍ବ ଦିଗ। ଏହି ଦିଗରେ ଡାଇନିଂ ଟେବୁଲ ରଖିଲେ ପରିବାର ସଦସ୍ୟଙ୍କ ଭିତରେ ସ୍ନେହ ବଜାୟ ରହିବା ସହ ଶାନ୍ତି ରହିପାରିବ। ପରିବାର ସଦସ୍ୟଙ୍କ ଭିତରେ ବନ୍ଧନକୁ ବଜାୟ ରଖିବା ପାଇଁ ଚାରିକଣିଆ କିମ୍ବା ରେକ୍ଟାଙ୍ଗଲ ଡାଇନିଂ ଟେବୁଲ ବ୍ୟବହାର କରିପାରିବେ। ଡାଇନିଂ ହଲ୍ରେ ସବୁଜ ରଙ୍ଗର ପେଣ୍ଟିଂ ଲଗାଇବା ଉଚିତ। ଡାଇନିଂରେ ଫ୍ୟାମିଲି ଟ୍ରି ରଖିପାରିବେ, ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କ ଫଟୋ ଏକାଠି ରହିଥିବ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ଭିତରେ ହସ ଖୁସିର ମାହୋଲ ରହିପାରିବ। ଡାଇନିଂ ଟେବୁଲ ପାଖରେ ଦର୍ପଣ ଲଗାନ୍ତୁ। ଟେବୁଲରେ ଥିବା ସମସ୍ତ ଜିନିଷ ଦର୍ପଣରେ ଦେଖାଯିବା ଦ୍ୱାରା ଘରକୁ ସମୃଦ୍ଧି ଆସିଥାଏ। ଦକ୍ଷିଣ ପଶ୍ଚିମ ଦିଗରେ ଡାଇନିଂ ଟେବୁଲ ରଖନ୍ତୁନି, ନଚେତ୍ ପେଟ ସମସ୍ୟା ଦେଖାଦେଇପାରେ। ଡାଇନିଂରେ ପଡ଼ୁଥିବା ଚୌକି ସଂଖ୍ୟା ସବୁବେଳେ 4, 6, 8 ପରି ରହିବା ଆବଶ୍ୟକ। ଏହା ଡାଇନିଂ ଏରିଆର ଶକ୍ତିକୁ ସନ୍ତୁଳିତ ରଖିଥାଏ। ଅଡ୍ ନମ୍ବରର ଚୌକି ରଖନ୍ତୁ ନାହିଁ।